ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଆଜିର ପ୍ରଣାମ ଓଡ଼ିଶାରେ ଆମ ସହିତ ଅତିଥି ମଧ୍ୟ ଆଜି ରହିବେ, ତାଙ୍କ ସହିତ ଆଗକୁ କଥା ହେବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପ୍ରତିମା ମିଶ୍ର। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କର ଜୀବନ ସମ୍ପର୍କରେ କିଛି ରୋଚକ କଥା। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍କାର ଆପଣଙ୍କୁ, ଜୟ ଜଗନ୍ନାଥ, ଶୁଭ ସକାଳ।
ଆଚ୍ଛା।
ଆଉ ମୁଁ ବି ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଆଜି ଏଠାରେ ମୋତେ ଆସିବାର ସୁଯୋଗ ଦେଇଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଆମେ ସାଦରେ ଆପଣଙ୍କର ଧନ୍ୟବାଦ ଗ୍ରହଣ କଲୁ। ଆରମ୍ଭରୁ ଏବେ ପର୍ଯ୍ୟନ୍ତର ଆପଣଙ୍କର ଯେଉଁ ଜର୍ଣ୍ଣି ରହିଛି ଜଣେ ସିଙ୍ଗର ହିସାବରେ, 7 ବର୍ଷର ଶିକ୍ଷା ଆପଣ ନେଇଛନ୍ତି ସଙ୍ଗୀତ କ୍ଷେତ୍ରରେ, ହିନ୍ଦୁସ୍ତାନୀ ଭୋକାଲ ପ୍ରତି ଆପଣଙ୍କର ସମର୍ପଣ ଭାବ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆକର୍ଷିତ କରିଛି। ଜାଣିବା ପାଇଁ ଚାହିଁବି, ସଙ୍ଗୀତକୁ ନେଇକି ଯେଉଁ ରୁଚି, ଭଲ ପାଇବା କେବେ ଆସିଥିଲା?
ପ୍ରକୃତରେ କହିବାକୁ ଗଲେ ମୋ ବାବା ସ୍ୱର୍ଗତ ଶ୍ରୀଯୁକ୍ତ ଅନନ୍ତ ଚରଣ ମହାପାତ୍ର, ସେଲ୍ ଟ୍ୟାକ୍ସ ଇନ୍ସପେକ୍ଟର, ସିଏ ଆମର ଗୀତ ଲାଇନରେ ମାନେ ପ୍ରଥମେ ମାନେ ବୋଉ ଯଦି ଖାଦ୍ୟ କ'ଣ ବନଉଥିବ, ଟିକେ ଭୁଲ ଭଟକା କରିଦେବ, ତ ସେଥିରେ କହିଦେବେ, ଗୀତ ବାହାର କରିଦେବେ। ଯଦି ଅତି ଖୁସି ଥିବେ ସେ ଗୀତ ଗାଇଦେବେ, ଦୁଃଖ ଥିଲେ ଦୁଃଖଟାକୁ ଗୀତ ଆକାରରେ ପ୍ରକାଶ କରିଦେବେ। ତ ବାବାଙ୍କ ଠାରୁ ଅନୁପ୍ରେରିତ ହେଇକି ମୁଁ ପ୍ରକୃତରେ ଗୀତ ଗାଉଥିଲି ଛୋଟବେଳେ, କିନ୍ତୁ ସେତେବେଳେ କିଛି ଶିକ୍ଷା ଦୀକ୍ଷା ନେଇନଥିଲି ଗୀତରେ, କାରଣ ଟିକେ କନଜରଭେଟିଭ ଫ୍ୟାମିଲି, ବାହାରକୁ କୁଆଡ଼େ ଯିବୁନି, ଏଇଗୁଡ଼ା ପାଇଁ ମୁଁ ଶିଖି ପାରିନଥିଲି।
ଆପଣ କେତେ ଭାଇ ଭଉଣୀ ଏବଂ ବିଶେଷ କରି ଯେମିତି ଆପଣ କହୁଥିଲେ କି ଘରେ ମଧ୍ୟ ବାପା ଆପଣଙ୍କର ଗୀତ ଗାଆନ୍ତି, ତ କୋଉଠି ନା କୋଉଠି ଘରେ ପରଖି ପାରିଥିଲେ କି ଆପଣ ଏତେ ସୁନ୍ଦର ଗୀତ ବି ଗାଇପାରନ୍ତି?
ଆଜ୍ଞା ମ୍ୟାଡ଼ାମ୍, ସେଟା ନିହାତି ସତ କଥା। ବାବାଙ୍କର ଯେତେବେଳେ କେଉଁଝରରେ ମାନେ ମୋ ସ୍କୁଲିଂ, ମୁଁ ପ୍ରକୃତରେ ଗୋଟେ କଥା ଏଠି କହିବି, ଜଗତର ନାଥ ଜଗନ୍ନାଥଙ୍କ ଧାମ ପୁରୀ, ପୁରୀ ମୋ ଜନ୍ମସ୍ଥାନ, କିନ୍ତୁ ସ୍କୁଲିଂ ମୋର ଆରମ୍ଭ ହେଲା କେଉଁଝରରେ। ତ କେଉଁଝରରେ ଘଟଗାଁ ତାରିଣୀ ସେଥିପାଇଁ ମୋର ଆରାଧ୍ୟା ଦେବୀ, ସିଏ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ବାପା ହେଲେ, ମା ତାରିଣୀ ମୋର ମା। ତେଣୁ ମୁଁ ସେ ଦୁଇ ଜଣଙ୍କୁ ପାଥେୟ
ଯେତେବେଳେ ମା ତାରିଣୀଙ୍କ କଥା ଆପଣ ଯେତେବେଳେ କହିଲେଣି, ଆପଣ ଆମେ ଜାଣିଛୁ ବି ଆପଣ ବହୁତ ସୁନ୍ଦର ସୁନ୍ଦର ଭଜନ ବି ଗାଇଛନ୍ତି, ଆଉ ଖାସ କରି ଆପଣଙ୍କର ଷ୍ଟେଜ ପ୍ରୋଗ୍ରାମରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ତ ସେ ଦୃଷ୍ଟିରୁ ଆମେ ଗୋଟେ ସୁନ୍ଦର ଭଜନରୁ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା, ମା ତାରିଣୀଙ୍କ ଭଜନରୁ।
ଠିକ୍ ଅଛି ମ୍ୟାଡ଼ାମ୍। ଆଉ ସେଇଟା ମା ତାରିଣୀଙ୍କ ସହିତ ମୁଁ ଏଥିପାଇଁ ଜଡ଼ିତ କହିଦେଲି, ମୋ ସ୍କୁଲିଂ ମାନେ ସେଠି ଆରମ୍ଭ।
ଆଜ୍ଞା।
ଘଟଗାଁ ତାରିଣୀଙ୍କ ଉପରେ ଗୋଟେ ଭଜନ ଗାଉଛି। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ, ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ, ଡାକିଲେ ପାରେ ସେ ଜାଣି, ଡାକିଲେ ପାରେ ସେ ଜାଣି, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ।
କୁହାଯାଏ ଯେ ଯେତେବେଳେ ଗୋଟେ ଝିଅ ବାହା ହେଇଯାଏ, ତାପରେ ତା ଜୀବନର ସଂଜ୍ଞା ବଦଳିଯାଏ, ତାକୁ ଅନ୍ୟମାନଙ୍କ ପାଇଁ ବେଶିକି ବଞ୍ଚିବାକୁ ପଡ଼େ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆମେ ଓଲଟା ଦେଖିଛୁ, ଆପଣ ବାହା ହେବା ପରେ ହିଁ ଆପଣଙ୍କର କ୍ୟାରିୟର ଅଧିକ ପ୍ରସ୍ଫୁଟିତ ହେଲା, ଆପଣଙ୍କୁ ଅଧିକ ସୁଯୋଗ ମିଳିଲା। ଇଏ ପରିବାରର ସୁଯୋଗ ନା ଆପଣଙ୍କ ଭାଗ୍ୟ, କୋଉ କଥାର ଶ୍ରେୟ ଆପଣ ଦିଅନ୍ତି?
ନା, ଏଥିପାଇଁ ମୁଁ ପ୍ରଥମ ଶ୍ରେୟ ଦେବି ମୋ ହଜବେଣ୍ଡଙ୍କୁ। କାରଣ ତାଙ୍କର ସହଯୋଗ ବିନା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। କାରଣ ସେତେବେଳକୁ ମୁଁ ଏବେ ସିନା ଟୁ ହ୍ୱିଲର ଚଲାଉଛି, ସେତେବେଳକୁ ମୁଁ ପ୍ରକୃତରେ ଆର୍ଲି ମ୍ୟାରେଜ୍ ହେଇଯାଇଛି, +2 ଫାର୍ଷ୍ଟ ଇୟର୍, 17 ବର୍ଷରୁ 18 ବର୍ଷ ଭିତରେ। ତ ତାପରେ ମୁଁ ସବୁ ପଢ଼ା ମୋର କଣ୍ଟିନ୍ୟୁ କଲି, ମାଷ୍ଟର ଡିଗ୍ରୀ ବି କଲି। ଝିଅ +2 ବେଳେ ମୁଁ ମୋର ମାଷ୍ଟର ଡିଗ୍ରୀ କଲି। ତାପରେ ହଜବେଣ୍ଡ କହିଲେ, ନାଇଁ, ତମେ ଏତେ ଭଲ ଗାଉଛ, ଯେମିତି ମୋର ସକାଳ ମୋ ବାବାଙ୍କର ହୁଏ ମୋ ଭଜନରୁ, ସେମିତି ମୋ ହଜବେଣ୍ଡ କହନ୍ତି ଗାଉଛ ତ ବହୁତ, ମାନେ ଗାଅ। ଆସ୍ତେ ଆସ୍ତେ ମୋତେ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ମୋତେ ଡାକିଲେ ସମସ୍ତେ। ସେ କହିଲେ ତମେ ଶିଖ, ନ ଶିଖିଲେ ଗୋଟେ ଜିନିଷ ଶିଖିବାରେ ଯେଉଁ ଇଏ ମାନେ ସାରେଗାମା ପାଧାନିସା କରିବାରେ ଯେଉଁ ସୁରଟା ବାହାରିବ, ସେଟା ଆହୁରି ବେଟର ହେବ।
ମାନେ ଗ୍ରାମାର ଆପଣ ଜାଣିପାରିବେ, ପାଠ ଆପଣ ଜାଣିପାରିବେ, ତାପରେ ଆଉଟପୁଟ ବେଶୀ ଭଲ ଆସିବ।
ଆଜ୍ଞା, ତ ମୁଁ ସେଥିପାଇଁ ଗୁରୁଶ୍ରୀ ଭାଗୀରଥୀ ନାୟକଙ୍କ ଠାରୁ ବିଧିବଦ୍ଧ ଭାବେ 6-7 ବର୍ଷର ଏକ୍ସପିରିଏନ୍ସ ଅଛି, ତାଙ୍କ ପାଖେ ଶିଖିଲି। ତ ଶିଖିକି ସେଇଠୁ ମୁଁ ଆଉ ପଛକୁ ଚାହିଁନି।
କିନ୍ତୁ ସେ ଅନୁଭୂତି କେମିତି? ଆପଣ କହନ୍ତି ଯେ ଆପଣ ଆପଣଙ୍କ ଝିଅ ଦି ଜଣ ଏକା ସାଙ୍ଗେ ପାଠ ପଢିବା, ଦି ଜଣ ଏକା ସାଙ୍ଗେ ଗୀତ ଶିଖିବା, ଦି ଜଣ ଏକା ସାଙ୍ଗେ ନୃତ୍ୟ ପରିବେଷଣ କରିବା, ଇଏ ଗୋଟେ ଭାରି ଅନନ୍ୟ ଅନୁଭୂତି ନିଶ୍ଚୟ।
ବହୁତ ବଢ଼ିଆ ଲାଗେ ମ୍ୟାଡ଼ାମ୍।
ଯେଉଁଟା କହିଲେ, ସିଏ ଯେତେବେଳେ ମୁଁ ଆର୍ଲି ମ୍ୟାରେଜ୍ ହେଇଯାଇଥାଏ, ହଜବେଣ୍ଡ ବାହାରେ କାଲକାଟାରେ ଜବ୍ କରୁଥାନ୍ତି, ମୁଁ ଗାଁରେ ଥାଏ, ଶାଶୁ ଘରେ ଥାଏ। ଶାଶୁ ଘରେ ପାଖାପାଖି ମୁଁ ପିପିଲିରେ 2 ବର୍ଷ ରହିଲି, ହଜବେଣ୍ଡ ବାହାରେ ରହୁଥାନ୍ତି। ତ ମୋତେ ସେତେବେଳେ ଲୋନଲି ଫିଲ୍ ହେଲା, ତ ମୋତେ ଗୋଟେ ମାନେ ଛୁଆର ଆବଶ୍ୟକତା ଥିଲା। ତ ବାହାଘର ଠିକ୍ ବର୍ଷେ ଦେଢ଼ ବର୍ଷରେ ମୋର ଗୋଟେ ଝିଅ ହେଲା, ଯାହା ନାଁ ପ୍ରିୟଙ୍କା। ସିଏ ଏବେ ଗୋଟେ ବିଶିଷ୍ଟ ଆନ୍ତର୍ଜାତୀୟ ଖ୍ୟାତନାମା ଓଡ଼ିଶୀ ନୃତ୍ୟଶିଳ୍ପୀ। ତାକୁ ମୁଁ ଯେଉଁଟା ମୋ ଆଶାକୁ ଫୁଲଫିଲ୍ ବେଶୀ କରିପାରିନଥିଲି ବିଫୋର ମ୍ୟାରେଜ୍।
ଝିଅଙ୍କ କ୍ଷେତ୍ରରେ ଦେଖିବାକୁ ପାଇଲେ।
ଆଜ୍ଞା।
ଭଜନ ପ୍ରତି ଆପଣଙ୍କର ଅହେତୁକ ଦୁର୍ବଳତା ଅଛି, ଭାରି ଭଲ ପାଆନ୍ତି ଆପଣ ଭଜନ ଗାଇବା ପାଇଁ। ଆପଣଙ୍କର ଯୋଉ ସଂସ୍ଥା ଅଛି ଏବଂ ତାର ନାଁ ମଧ୍ୟ ଶ୍ରୀ ଜଗନ୍ନାଥ ଭଜନ ସଂସ୍ଥା।
ଶ୍ରୀ ଜଗନ୍ନାଥ ଭଜନ
ତ ଶ୍ରୀ ଜଗନ୍ନାଥଙ୍କର ଭଜନ ସକାଳୁ ଗୋଟେ ହେଇଯାଉ।
ଆଜ୍ଞା ମ୍ୟାଡ଼ାମ, ନିହାତି।
ଆଚ୍ଛା।
କଳା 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 ମୋ ଚକା ଡୋଳା, ଯଶୋଦା ଜୀବନ ସେ ତ ନନ୍ଦର ବୋଲା, ଯଶୋଦା ଜୀବନ ସେ ତ ନନ୍ଦର ବୋଲା, କଳା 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 ମୋ ଚକା ଡୋଳା, କଳା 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 ମୋ ଚକା ଡୋଳା।
ବହୁତ ସୁନ୍ଦର, ବହୁତ ସୁନ୍ଦର। କିନ୍ତୁ ମ୍ୟାଡ଼ାମ, ଯେମିତି ଆପଣ ଟିକେ ଆମେ ଛୋଟବେଳର କଥା ମଧ୍ୟ ସ୍ମୃତି ଆମେ ସାଉଁଟୁଥିଲେ, କହୁଥିଲେ ବାପା ମଧ୍ୟ ଗୀତ ଗାଆନ୍ତି, ସ୍କୁଲ ବେଳ କେମିତି କ'ଣ ଆପଣଙ୍କର କଟିଛି? ଯଦିଓ ଆପଣ ସେତେବେଳେ ଗୀତ କ'ଣ ବୁଝିପାରି ନଥିଲେ, ଶୁଣି ଶୁଣି ଆପଣ ଗୀତ ଗାଉଥିଲେ, ଗୀତ ବି ସେତେବେଳେ ଆପଣ ବିଧିବଦ୍ଧ ଭାବେ ଶିକ୍ଷା କରିନଥିଲେ, ତଥାପି ସ୍କୁଲ ବେଳ କେମିତି କ'ଣ କଟିଛି? ଗୀତ ଆପଣ ଗାଉଥିଲେ କି ସେ ସମୟରେ? ସମସ୍ତଙ୍କର ଭଲ ପାଇବା କେମିତି କ'ଣ ଥିଲା ସେ ସମୟରେ?
ମ୍ୟାଡ଼ାମ, ଗୀତ ସିନା ଶିଖୁନଥିଲି, ଗୀତ ଗାଉଥିଲି। ମୁଁ ଯେମିତି କହେ, ସକାଳ ହୁଏ ମୋର, ସେତେବେଳେ ବୋଧେ ବୟସ 5 ବର୍ଷ କି 6 ବର୍ଷ ହେବ, ବାବାଙ୍କର ସକାଳ ହୁଏ ମୋ ଭଜନ ଶୁଣିଲେ। ତେଣୁ ସେଇଠୁ ମୁଁ କେତେବେଳେ ମାନେ ପଛକୁ ଯାଇନି। କାହିଁକି ସିନା ଶିକ୍ଷା ଦେବାକୁ ବାହାରକୁ ଛାଡ଼ିବେନି, କିନ୍ତୁ ଗୋଟେ ଜାଗାରେ ବାବା ଥିବେ, ତାଙ୍କ ଉପସ୍ଥିତିରେ ମୁଁ ଗାଇବି, ତ ସେମିତିରେ ସେ ଛାଡ଼ନ୍ତି ମୋତେ। କେଉଁ ମନ୍ଦିରରେ ପ୍ରୋଗ୍ରାମ୍ ହେଉଥିଲେ କହିବେ ଗୋଟେ ଭଜନ ଗା, ଆଉ କେଉଁଠି କିଛି ଅକେଜନ୍ ହେଲେ, କାହାର ମାନେ ମ୍ୟାରେଜ୍ ପାର୍ଟି କି କିଛି ହେଲେ, ଗୋଟେ ଗ୍ୟାଦରିଂ ଥିଲାବେଳେ ମୋତେ ସାଙ୍ଗେ ସାଙ୍ଗେ କହିବେ ଗୀତ ଗା ବୋଲି। ତେଣୁ ସ୍କୁଲ ଟାଇମ୍ରେ ମୁଁ ବି ବହୁତ କମ୍ପିଟିସନରେ ମିଶିଛି। ଯେହେତୁ ଭଗବାନ ଗଡ଼୍ ଗିଫ୍ଟ ଦେଇଛନ୍ତି, ତ ସେତେବେଳେ ଟିକେ ଟିକେ ଏତେ ବିକଶିତ ହେଉନଥିଲା କି ପ୍ରସ୍ଫୁଟିତ ହେଉନଥିଲା ମୋ କଳାଟା, କିନ୍ତୁ ଗାଉଥିଲି। ଆଉ ମୋର ମନେ ଅଛି, ମୁଁ ଯେତେବେଳେ 8th କ୍ଲାସ୍ରେ ପୁରୀ ଆସିଲି, ସ୍କୁଲିଂର 7th ଯାଏଁ ଥିଲି କେଉଁଝରରେ, 8thରେ ପୁରୀ ଆସିଲି, ଜନ୍ମସ୍ଥାନ ପୁରୀ। ପୁରୀରେ 8th କ୍ଲାସ୍ରେ ମୁଁ ଯେଉଁ ପ୍ରେୟାର ହୁଏ, ପ୍ରେୟାର ଆସେମ୍ବଲିରେ ଆମେ 5-6 ଜଣ ପ୍ରେୟାର ଗାଉ। ସେଇଥିରେ ପ୍ରତିମା ମହାପାତ୍ର, ସେତେବେଳେ ତ ମିଶ୍ର ନଥିଲା, ମହାପାତ୍ର, ପ୍ରତିମା ମହାପାତ୍ର। ମୋ ସାଙ୍ଗମାନେ ଯେଉଁମାନେ ଏବେ ମୋତେ ଦେଖୁଥିବେ, ସେମାନେ ମନେ ରଖିଥିବେ, ଯାହା ଗୀତ କିଛି ହେଲା ଆଗେ ନାଁ ଡକା ପଡ଼ିବ ପ୍ରତିମା ମହାପାତ୍ର। ତ ସାଙ୍ଗମାନେ କିଛି ଗୋଟେ ସ୍ପୋର୍ଟସ ହେଉଥିଲେ, କିଛି ଗୋଟେ ଅର୍ଗାନାଇଜ ହେଉଥିଲେ,
କୁହାଯାଏ ଯେ ଭିଡ଼ ଭିତରେ ଯେତେବେଳେ ଆପଣ ଗୀତ ଗାଆନ୍ତି ସେତେବେଳେ ଭୟଟା ଆପଣଙ୍କ ମନରୁ ପଳାଏ। ତ ଆରମ୍ଭରୁ ଆପଣଙ୍କ ଭିତରେ ଆଉ ଭୟ ନଥିଲା ଗୀତ ଗାଇବାକୁ ନେଇକି? ଯେତେବେଳେ ସୁଯୋଗ ମିଳିଲା ଆପଣ ତାପରେ ମାଡ଼ି ଚାଲିଲେ।
ମାଡ଼ି ଚାଲିଲି, ସେଇ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ଆଉ ଯେତେବେଳେ କହୁଥିଲି ସ୍ପୋର୍ଟସ ଚାଲିଥିଲା, ସ୍ପୋର୍ଟସ ଇଏରେ ମୁଁ ମୋତେ ସେମିତି ଡାକିବେ ସାର୍ ମାନେ, ଯେତେବେଳେ ମାଇକ୍ରୋଫୋନ୍ ଖାଲି ରହିବ, ଆଙ୍କରିଂ କରି କରି ଆଙ୍କର ମାନେ ହାଲିଆ ହେଇଯିବେ କି ସାର୍ ମାନେ ଆନାଉନ୍ସ କରୁଥିବେ, ସେମାନେ ହାଲିଆ ହେଇଯିବେ, ମାଇକ୍ରୋଫୋନ୍କୁ ଟିକେ ଫୁର୍ସତ ମିଳିବ। ମୁଁ ଅନେଇଥିବି ସାର୍ ମାନେ ମାଇକ୍ରୋଫୋନ୍ ଛାଡ଼ିଲା ମାନେ ମୁଁ କେମିତି ଯାଇ ଗାଇଦେବି, ଗଳି ପଶିକି ଗାଇଦିଏ।
ଜଣେ ଭଲ ସିଙ୍ଗର ସହିତ ଜଣେ ଭଲ ହୋଷ୍ଟ ମଧ୍ୟ ଆପଣ ଆପଣଙ୍କ ନିଜ ପ୍ରୋଗ୍ରାମରେ ମଧ୍ୟ ଯେତେବେଳେ ବି କାର୍ଯ୍ୟକ୍ରମ ରୁହେ ସେ ସମୟରେ ଆପଣ ନିଜେ ମଧ୍ୟ ମାନେ ହୋଷ୍ଟ ହିସାବରେ ମଧ୍ୟ ଦେଖିଛୁ, ତ ସେ ଜର୍ଣ୍ଣିଟା କେମିତି? ଏଇଠି ଆପଣ ଯେହେତୁ ଗୋଟେ ହୋଷ୍ଟ ମୁଁ କହିଲି ଆପଣଙ୍କୁ, ଆପଣ ନିଜେ ଆଜି ଆଙ୍କରିଂ ଗୋଟେ କରିପାରିବେ?
ନିହାତି। ମୁଁ ମୋର ଗୋଟେ ଥିଲା ଆମର ଚନ୍ଦନ ଉତ୍ସବ ଯେଉଁଟା ଇସ୍କନରେ ଆୟୋଜିତ ହୁଏ, ସେଟା ମୁଁ ବିଗତ 20 ବର୍ଷ ଧରିକି, ପ୍ରିୟଙ୍କା ଯେତେବେଳେ 5 ବର୍ଷ ରହିଥିଲା ସେତେବେଳୁ ମୁଁ ସେ ପ୍ରୋଗ୍ରାମଟା କରୁଛି, ଆଉ ସେଇ ପ୍ରୋଗ୍ରାମରେ ମୁଁ ନିଜେ ହୋଷ୍ଟ କରେ। ତ ସେଇଟା ମୁଁ ଗୋଟେ ସନ୍ଧ୍ୟାର କହୁଛି।
ଠିକ୍ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ମନୋରମ ସନ୍ଧ୍ୟାରେ ମୁଁ ପ୍ରତିମା ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚନ୍ଦନ ଯାତ୍ରାର ଏହି ମନୋରମ ପରିବେଶରେ ଆମକୁ ଏଠାରେ ଭଜନ ପରିବେଷଣ କରିବାର ଅପୂର୍ବ ସୁଯୋଗ ମିଳିଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ସାଧୁବାଦ ଜଣାଉଛି।
ନିଶ୍ଚିତ ଭାବରେ ତ ସବୁ ପ୍ରତିଭାର ଟିକେ ଟିକେ ଛିଟା ଆପଣଙ୍କ ଉପରେ ରହିଛି, ସେ ନାଚ ହଉ, ଗୀତ ହଉ ବା ଆଙ୍କରିଂ ହଉ, କିନ୍ତୁ ତା ଭିତରେ ଆକ୍ଟିଂ ମଧ୍ୟ ଆପଣ କରିଛନ୍ତି। ଏ ଯୋଉ 20 ବର୍ଷର ଜର୍ଣ୍ଣି ରହିଛି, ସେ ଭିତରେ ଆପଣ କୌଣସି ମୌକା ଛାଡ଼ି ନାହାନ୍ତି, କୋଉଠି କ'ଣ ଟିକେ ମିଳିଲେ ମୁଁ ନିଶ୍ଚିତ ଭାବରେ ସେ ପ୍ରତିଭାକୁ ଆବୋରି ବସିବି। ଆକ୍ଟିଂର କୀଡ଼ା କେବେଠୁ କାଟିଲା?
ଆକ୍ଟିଂ ପ୍ରକୃତରେ ଝିଅଠୁ ହିଁ, ସବୁ ଜିନିଷ ମୋର ଝିଅଠୁ ହିଁ ଷ୍ଟାର୍ଟ ହେଇଛି। ତା ମାଧ୍ୟମରେ ତାକୁ ପାଥେୟ କରିକି ମୁଁ ଟିକେ ଟିକେ ଏଇ ଲାଇନ୍ରେ ଆଗକୁ ଆସିଛି। ଯେତେବେଳେ ଝିଅ ହେଇଥିଲା 5 ବର୍ଷର, ପୁଅ ହେଇଥିଲା 1 ଇୟର୍ର, ସେତେବେଳେ ଫାର୍ଷ୍ଟ ସିରିଆଲ୍ ଥିଲା, ଝିଅର ଥିଲା ସିନ୍ଦୁରପା, ଅଭୟ ପାଣି ପଙ୍କଜ ନାୟକଙ୍କର, ପୁଅର ଥିଲା ଯେପକ୍ଷୀ ଉଡ଼େ ଯେତେ ଦୂର, ଉତ୍ତମ ମହାନ୍ତି ଅପରାଜିତାଙ୍କର ସେ ପୁଅ ହେଇଥିଲା। ଆଉ ସିନ୍ଦୁରପାରେ ମୋ ପୁଅ ଏବେ ଯିଏ କିଟ୍ରେ ଲ କରୁଛି, ଇଣ୍ଟିଗ୍ରେଟେଡ୍ ଲ ଫୋର୍ଥ ଇୟର୍, ସିଏ ସେତେବେଳେ ବର୍ଷକର 4 ମାସର ହେଇଥିଲା ଆଗେ। ସିନ୍ଦୁରପାରେ ଝିଅର ଛୋଟବେଳ ରୋଲ୍ ଗୋଟେ ରାଜକୁମାରୀର, ପୁଅ ଝିଅ ତ ଜଣାପଡ଼ିବନି ଛୋଟ ପିଲା, ତେଣୁ ରାଜକୁମାରୀର ଛୋଟବେଳ ରୋଲ୍ କରିଥିଲା ପୁଅ। ତାପରେ ବର୍ଷକର ହେଲା ପରେ ସେ କଲା ଯେପକ୍ଷୀ ଉଡ଼େ ଯେତେ ଦୂର, ଉତ୍ତମ ମହାନ୍ତି ଅପରାଜିତା ମ୍ୟାଡ଼ାମଙ୍କର ପୁଅ ହେଇଥିଲା ସିଏ। ତ ସେତେବେଳୁ ମୋର, ମୁଁ ଯେତେବେଳେ ଦେଖି ଦେଖି ମାନେ ତାଙ୍କ ପାଇଁ ଆକ୍ଟିଂରେ ଦେଖି ଦେଖି ପୁରା ପୋକ ହେଇଗଲି। ମୁଁ କହିଲି ମୁଁ ଟିକେ ଟିକେ କଲେ ଚଳନ୍ତା। ତାପରେ ଇଚ୍ଛା ଶକ୍ତି ହେଲା, ସ୍କୋପ୍ ବି ଆସିଲା। ତ ତା ଭିତରେ ମୁଁ ଗୋଟେ ମୁଭି କରିଛି, ମାନେ ଜଷ୍ଟ ସେଟାରେ ମୋର ଅବଶ୍ୟ ବିଜୟ ମହାନ୍ତି ସାର୍ଙ୍କର ଯେତିକି କଟା ହେଲା ସିନ୍ ଗୁଡ଼ା ଯେଉଁ କଟା ହୁଏ, ମୋର କିଛିଟା କଟା ହେଇଛି କି ଗୋଟେ ଦୁଇଟା ଯେଉଁ ଯେତିକି ଅଛି ମନେ ଅଛି। ସେଥିରେ ମୁଁ ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ବୋଧେ କି କେଉଁ ହିରୋଇନ୍ ସେଥିରେ ଥିଲେ ମନେ ପଡ଼ୁନି, ଯେ ପକ୍ଷୀ ଉଡ଼େ ନାଇଁ, ପୁଅ ମୋର ଜଗଜିତାରେ। ସେଥିରେ ମୁଁ ତାଙ୍କ ସର୍ଭେଣ୍ଟ ହେଇଥିଲି। ପ୍ରକୃତରେ ଯାଇଥିଲି, ମାନେ ପାର୍ଟିରେ ସବୁ ଡ୍ରିଙ୍କ କରୁଛନ୍ତି, ହଜବେଣ୍ଡ କପୁଲ ମାନେ ଡ୍ରିଙ୍କ କରୁଥିବେ, ମୁଁ ତାଙ୍କ ସହିତ ବସିକି ଡ୍ରିଙ୍କ କରିକି ଯେମିତି ଗ୍ୟାଦରିଂଟା ଦରକାର ସେଥିପାଇଁ ଯାଇଥିଲି। କିନ୍ତୁ ମୋତେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ହେରିକା ଯିଏ ମୋତେ ନେଇଥିଲେ, ବାପି ତ୍ରିପାଠୀ ବୋଲି ଜଣେ, ସିଏ ମୋତେ କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କ୍ୟାରେକ୍ଟର କରିବାକୁ ପଡ଼ିବ। ମୁଁ କହିଲି ବିଲକୁଲ ନୁହେଁ, ମୁଁ ଏତେ ସୁନ୍ଦର ସଜ ହେଇକି ଆସିଛି, ସର୍ଭେଣ୍ଟ କ୍ୟାରେକ୍ଟର କହିଲେ। ମୁଁ କହିଲି ବିଲକୁଲ ମୁଁ ସର୍ଭେଣ୍ଟ କରିବିନି, ମୁଁ ଏତେ ସୁନ୍ଦର ସଜ ହେଇକି ଆସିଛି, ଶାଢ଼ୀ ଫାଢ଼ୀ ପିନ୍ଧିଛି, ତାପରେ ମୋତେ ସର୍ଭେଣ୍ଟ କଲେ ଛୋଟ ମାନେ କଟନ୍ ଶାଢ଼ୀ ପିନ୍ଧେଇ ଦେବେ, ଏମିତି ସାଧା ମାଧା ପିନ୍ଧେଇ ଦେବେ କହିଲେ ତ ସାଧା ପିନ୍ଧିବାକୁ ପଡ଼ିବ ଏମିତି। ମୁଁ ଟିକେ ରାଜି ହେଲିନି। ମୁଁ କହିଲି ମୁଁ ଜମା ସର୍ଭେଣ୍ଟ ହେବିନି। ସେଠୁ ମୋତେ ସେ ଏକ୍ଜାମ୍ପଲ୍ ଦେଲେ, ଦେଖନ୍ତୁ କୁଲି ଫିଲ୍ମରେ ଅମିତାଭ ବଚ୍ଚନ ଭଳିଆ ଏଡ଼େ ବଡ଼ ଆର୍ଟିଷ୍ଟ, ସେ ରାଜରାସ୍ତାରେ ଇଏ ଭିଡ଼ିକି ଆଣିଥିଲେ, ସେଟାକୁ କ'ଣ କହନ୍ତି, ଯେଉଁ ଆଗରୁ କ'ଣ ସେଟା କହନ୍ତି, ଠେଲା ଗାଡ଼ି, ସେଟାକୁ ଭିଡ଼ିକି ଆଣିଥିଲେ। ଆପଣ ମ୍ୟାଡ଼ାମ୍ ଏଡ଼େ ବଡ଼ ଅପରଚ୍ୟୁନିଟିକି ଛାଡ଼ିବାକୁ ଚାହୁଁଛନ୍ତି? ତ ସେଇଟା ମୋର ଫାଷ୍ଟ ଥିଲା। ତାପରେ କରିଥିଲି ଆମର ମାଉସୀ, ପିଟି ଟିଚର ହେଇଥିଲି। ତାପରେ ଡକୁମେଣ୍ଟାରୀ ଫିଲ୍ମ ମୁଁ ବହୁତ କରିଛି, ଅଭିଶପ୍ତ ଜରାୟୁ।
ଆଙ୍କରିଂ ଠୁ ଗୀତ ଗାଇବା, ନାଚ, ତା ସହିତ ଆକ୍ଟିଂ, ତ ଏ ସବୁ ଭିତରେ ଗୋଟେ ଫ୍ୟାମିଲି ମଧ୍ୟ ମ୍ୟାନେଜ କରିବା ପାଇଁ ଥାଏ, ଯାହା ନିଶ୍ଚିତ ଭାବରେ ଗୋଟେ କ୍ରିଟିକାଲ ଫେଜ୍। ଆପଣ ଘରକୁ ସମୟ ଦେବେ, ଆପଣ ପିଲା କେମିତି ବଢ଼ିବେ ସେ କଥା ଦେଖିବେ ଏବଂ ଆପଣଙ୍କ ଭିତରେ ଯେଉଁ ପ୍ରତିଭା ବଢ଼ୁଛି ତାକୁ ପର୍ଯ୍ୟାପ୍ତ ସମୟ ଦେବେ। କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି?
ପ୍ରକୃତରେ ମ୍ୟାଡ଼ାମ୍, ଏଇଟା ଯେଉଁ କହିଲେ, ମୁଁ ଦର୍ଶକମାନଙ୍କୁ କହୁଛି, ଏଠି ସବୁ ଭିଉଅର୍ସ ବି ଦେଖୁଥିବେ, ସେମାନେ ମାନେ ମୋତେ ପଚାରନ୍ତି, ସମସ୍ତେ କହନ୍ତି ଆମେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ, ଆପଣ କେମିତି ସମୟ ବାହାର କରୁଛନ୍ତି। ମୁଁ କହିଲି ମୁଁ କିଛି ନୁହେଁ, ସବୁର ମୂଳ ହେଲା ଭଗବାନ। ଭଗବାନଙ୍କୁ ମୋ ଉପରେ, ମୁଁ ପ୍ରକୃତରେ ଜୀବନରେ ଯେଉଁଠି ଝୁଣ୍ଟି ପଡ଼େ ସେଠି ନାଁ ଧରେ ମା ତାରିଣୀ ଆଉ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ କହିଲେ ଏବେ ବିଗତ 5 ବର୍ଷ ହେଲା ମୋର କ'ଣ ପାଇଁ ଏମିତି ପରିବର୍ତ୍ତନ ହେଲା ମୁଁ ଜାଣିନି, ଜୟ ଜଗନ୍ନାଥ ନ କହିଲେ ମୋର ସକାଳ ଆରମ୍ଭ ହୁଏନି। ତ ମୁଁ ପରିବାରକୁ ଦେଖେ, +2 ଫାର୍ଷ୍ଟ ଇୟର୍ରେ ସେ କହୁଥିଲି ମ୍ୟାରେଜ୍ ହେଇଯାଇଛି, ପରିବାରକୁ ଦେଖେ, ହଜବେଣ୍ଡଙ୍କ ଅଫିସ୍ ଟାଇମ୍, ପିଲାଙ୍କ ପାଠ ପଢ଼ା, ତା ଭିତରେ ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ିଥିଲି, +2 କଣ୍ଟିନ୍ୟୁ କଲି, +2 ପାସ୍ ପରେ ଦେନ୍ ଗ୍ରାଜୁଏସନ୍।
ନିଜକୁ କୋଉଟା ଭଲ ଲାଗେ, ଆତ୍ମସନ୍ତୋଷ କୋଉଟାରେ ମିଳେ, ଭଜନ ନା ଆଧୁନିକରେ?
ପ୍ରକୃତରେ ଆତ୍ମସନ୍ତୋଷ ମିଳେ ଭଜନରେ। ଏମିତି ଲୋକଙ୍କର ଆଜିକାଲି ଲୋକଙ୍କର ଡିମାଣ୍ଡକୁ ଦେଖିକି ଗାଉଛି, ଫିଲ୍ମ ଗୀତ ଗାଉଛି, ଆଧୁନିକ ଗୀତ ଗାଉଛି, କିନ୍ତୁ ଚୁଜି ମୋ ପସନ୍ଦର ମୁଁ ଗାଇବି। ଡିମାଣ୍ଡେଡ଼ କଲେ ମୁଁ ତ ଓଢ଼ଣୀ ଉଡ଼େଇ ଦେଲି ଲୋ ଓଡ଼ିଶା ଚହଲିଗଲା ଗାଉଛନ୍ତି ଅନ୍ୟମାନେ, ମୁଁ ତାଙ୍କୁ ବି ପ୍ରୋତ୍ସାହିତ କରିବି, କିନ୍ତୁ ମୁଁ ସେମିତି ଗାଇପାରେନି।
ମାନେ ଆପଣଙ୍କର ଜୋନର ହେଉଛି ଆପଣ ଭଜନ ଗାଇବା ପାଇଁ ବା ସ୍ପିରିଚୁଆଲ ଗୀତ ଗାଇବା ପାଇଁ ଭାରି ଭଲ ପାଆନ୍ତି ଆଉ ଆଦୃତି ମଧ୍ୟ ସେଇଠି ପାଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଏ, ପ୍ରତ୍ୟେକ ଇତିହାସ କଥା କହିବା ବା ସଫଳ କଥା କହିବା, ସେ ଭିତରେ ଛୋଟବେଳୁ ପ୍ରତିଭାର ପ୍ରସ୍ଫୁଟିତ ହେବା ନିଶ୍ଚିତ ଭାବରେ ଗୋଟେ ନିଆରା କଥା। ଆପଣ ମଧ୍ୟ ଖୁବ୍ ଛୋଟବେଳୁ ଯେଭଳି ଭାବରେ ଏତେ ଭଲ ଆଟମୋସ୍ଫିୟର ପାଇଲେ, ଗୀତ ଶିଖିଲେ, ତାପରେ ଧୀରେ ଧୀରେ ଆଗକୁ ବଢ଼ିଲେ। ପେରେଣ୍ଟସ୍ ମାନଙ୍କୁ କ'ଣ କହିବେ, ନିଜ ପିଲାଙ୍କୁ ଛୋଟବେଳୁ କେମିତି ଗଢ଼ିବା ଦରକାର, କେମିତି ସେମାନଙ୍କ ଭିତରେ ସାହସ ଏବଂ ସେମାନଙ୍କ ଭିତରେ ସାମର୍ଥ୍ୟ ଆଣିବା ଦରକାର?
ଆଜିକା ଡେଟ୍ରେ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପିଲାଙ୍କୁ ଏନକରେଜ୍ କରନ୍ତୁ, ଡିସ୍କରେଜ୍ କରନ୍ତୁନି, କିନ୍ତୁ କଦାପି ତାଙ୍କୁ କୁହନ୍ତୁନି ମାନେ 6 ମାସ ହେଇନଥିବ ଜଣେ ପିଲା ଶିଖିନଥିବ ତାକୁ ମାନେ ବାପା ମା ମାନେ ଆଜିକାଲି ଚାହୁଁଛନ୍ତି ମୋ ପିଲା ଷ୍ଟେଜ୍ରେ ଗାଇବ, ସେଟା କିଛି ଖରାପ କଥା ନୁହେଁ, କିନ୍ତୁ ମୋ କହିବା କଥା ତାକୁ ଭଲ ଭାବେ ପ୍ରସ୍ତୁତି କରନ୍ତୁ, ତାକୁ କୁହନ୍ତୁ ତୁ ବହୁତ ପ୍ରାକ୍ଟିସ୍ କରେ, ତୋର ଏବେ ଷ୍ଟେଜ୍ ଚଢ଼ିବାର ବୟସ ହେଇନି, ବର୍ଷେ ଆଟଲିଷ୍ଟ ଭଲ କି ଶିଖ, ସାରେ ଗାମା ପାଧା ନିଶା ସୁରଟାକୁ ଚିହ୍ନ, ତାପରେ ଚିହ୍ନିକି ତାପରେ ଗାଇବାକୁ ଯା।
ନିହାତି ଆମେ କହିପାରିବା କି ଛୁଆଙ୍କର ଯାହା ଇଚ୍ଛା ଅଛି ତାକୁ ନ ମାରି ତାଙ୍କ ଇଚ୍ଛାକୁ ଅଧିକ ପ୍ରାଧାନ୍ୟ ଦେଇ ତାଙ୍କୁ ଆହୁରି ଆଗକୁ ନେବା ଦରକାର।
ମ୍ୟାଡ଼ାମ ଯେଭଳି ଭାବରେ କହୁଥିଲେ ଯେ ଆପଣଙ୍କର ଜୋନର ବହୁତ ଅଲଗା ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତା ଭିତରେ କୋଉଟା ସବୁଠୁ ଖୁସି ଦିଏ? ଯେତେବେଳେ ଆପଣ ଗୀତ ଗାଆନ୍ତି ନା ଯେତେବେଳେ ଆପଣ ଜଣେ ପରଫର୍ମର ହିସାବରେ ଡ୍ୟାନ୍ସ ପରଫର୍ମ କରନ୍ତି ନା ଆପଣ ଯେତେବେଳେ ଆକ୍ଟିଂ କରନ୍ତି?
ଆଗେ ଆଶୁତୋଷ ସାର୍ଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି, ନମସ୍କାର ଜଣାଉଛି। ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ମାନେ ଆନନ୍ଦପୁରରୁ ହେଇକି ଭୁବନେଶ୍ୱରରେ ରହୁଛନ୍ତି, ମୋତେ ବି ଆପଣ ଦେଖିପାରିଥିବାରୁ ଖୁସି ଇଏ କରିଛନ୍ତି, ପ୍ରଣାମ ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି। ଆଉ ମୁଁ କହିବି, ପ୍ରକୃତରେ ମୋତେ ସବୁଠୁ ଶାନ୍ତି ମିଳେ ଭଜନ ଗାଇଲେ। ଆଉ ଭଜନ ଗାଇବାରେ ଯେଉଁ ଆତ୍ମସନ୍ତୋଷ ମିଳେ, ସେଟା କାହାର କ'ଣ ଅନୁଭୂତି ସେଟା ମୁଁ କହିପାରିବିନି, ମୋ ନିଜ ଅନୁଭୂତି କହୁଛି। ମୋତେ ଭଜନ ଗାଇଲା ବେଳକେ ମୋତେ ବହୁତ ଭଲ ଲାଗେ, ମାନେ ଆଖିରୁ ଲୁହ ବାହାରି ଆସେ, ସ୍ୱତଃପ୍ରବୃତ୍ତ ଭାବେ ଭିତରେ ଗୋଟେ କେମିତି ଫିଲିଙ୍ଗସ୍ ଆସେ। ସେଟା ତ ମୁଁ ଆଉ ଫିଲିଙ୍ଗସଟା କହିପାରିବିନି, ମୋ ମନର କଥା ମୁଁ କହିଲି। ବହୁତ ଭଲ ଲାଗେ ଭଜନ ମୋର, ମାନେ ସବୁଠୁ ଯଦି ଗୁରୁତ୍ୱ ମୋତେ ତିନିଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼େ, ମୁଁ
ସେ ହେଉଛି ଭଜନ।
ସେଇଟା ଏଇଥିପାଇଁ ହେଇପାରେ କି ମ୍ୟାଡ଼ାମ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଆପଣଙ୍କ ଚଲାପଥରେ ଅନେକ ଏମିତି ଘଟଣା ଘଟିଛି, ଅନେକ ବିପଦରୁ ଆପଣଙ୍କୁ ଠାକୁର ରକ୍ଷା କରିଛନ୍ତି ଏବଂ ହୁଏତ ସେଇଥିପାଇଁ ଏତେ ଭକ୍ତି ଆଉ ସମର୍ପଣ ଭାବ ପଳେଇ
ଭଜନକୁ ଚୁଜ୍ କରିବି।
ମୁଁ ସେଇ କଥା ହିଁ ପଚାରିବି ଭାବୁଥିଲି, ଯେହେତୁ ଆପଣ
ଆସିଛି।
ଠିକ କଥା ଧରିଛନ୍ତି।
ଜଗନ୍ନାଥଙ୍କୁ ବହୁତ ମାନନ୍ତି, ମା ତାରିଣୀଙ୍କୁ ମଧ୍ୟ ଆପଣ ମା ବୋଲି ସମ୍ବୋଧିତ କରନ୍ତି, ତ ସେଇ ହିସାବରେ ସେମିତି ଆପଣଙ୍କ ଜୀବନ କ୍ଷେତ୍ରରେ କିଛି ଚମତ୍କାରିତା ଘଟିଛି?
ଘଟିଛି ମ୍ୟାଡ଼ାମ, ନହେଲେ ନ ଘଟିଥିଲେ ମୁଁ ତାରିଣୀ ମାଙ୍କୁ ଆଉ ଜଗନ୍ନାଥଙ୍କୁ ମା ବାପା କହିପାରିନଥାନ୍ତି।
ଆମେ ଗୋଟେ ଛୋଟିଆ ସ୍ମୃତି ଆପଣଙ୍କର ଜାଣିପାରିବା, କେମିତି ଆପଣଙ୍କୁ ଅନୁଭବ ହୁଏ ଯେ ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ସହିତ ଅଛନ୍ତି?
ସେଇଟା ମ୍ୟାଡ଼ାମ ମୁଁ ସେୟାର କରିବାକୁ ଯାଉଛି। ଏଇଟା 10 ବର୍ଷ ତଳର କଥା, 10 ବର୍ଷ ନୁହେଁ, ଅଧିକ ହେବ ମ୍ୟାଡ଼ାମ, ପୁଅକୁ ଯେହେତୁ 21+ ହେଲାଣି, ଏଇଟା 20 ବର୍ଷ ତଳର କଥା, 10 ବର୍ଷ ଭୁଲ କହିଦେଲି। 20 ବର୍ଷ ତଳେ ପୁଅ ସେତେବେଳେ ବର୍ଷକର ହେଇଥାଏ, ତାକୁ ଫିଟ୍ସ ହେଲା। ଆମେ ତ ଆଉ ଜାଣିନୁ ଫିଟ୍ସର ସିମ୍ପଟମ୍ସ କ'ଣ। ହାଇ ଟେମ୍ପରେଚର ହେଇକି ମାନେ ପୁଅଟା ସେତେବେଳକୁ ବର୍ଷକର, ମାନେ ଗୁଦୁଲ ଗାଦୁଲ ପୁରା, ତା ବେକ ଆଉ ଥୋଡ଼ି ପୁରା ଏମିତି ଲାଗି ଯାଉଥାଏ, ଏତେ ଗୁଦୁଲ ଗାଦୁଲ। କିନ୍ତୁ ଗୋଟେ ମିନିଟ୍ରେ ମ୍ୟାଡ଼ାମ୍, ସେଟା କ'ଣ କହିବି, ମୋତେ ସେତେବେଳକୁ ବୟସ ବୋଧେ ଅତି ବେଶୀରେ ବୋଧେ 22ରୁ 25 ହେବ। ତ ସେତେବେଳକୁ ମାନେ ମୁଁ 22-25 ବର୍ଷରେ ଝିଅମାନେ ଆଜିକାଲି ବାହା ହେଉନାହାନ୍ତି। ସେତେବେଳେ ତାକୁ ଯେତେବେଳେ ଫିଟ୍ସ ହେଲା ହାଇ ଟେମ୍ପରେଚରରୁ, ତ ତାକୁ ମାନେ ଏତେ ଜୋର ବଡ଼ିକି ସ୍କୁଇଜ୍ କରିଦେଲା, ପାଟିରୁ ଫେଣ ହେରିକା ବାହାରିଗଲା। ଗୋଟେ ମିନିଟ୍ରେ ମୁଁ ମୋ ପୁଅକୁ ଚିହ୍ନି ପାରିଲିନି, ମାନେ ପୁରା ନେଳି ପଡ଼ିକି ବଡି ସ୍କୁଇଜ୍ ହେଇଗଲା। ମୁଁ ଠାକୁରଙ୍କ ଉପରେ ଇଏ କଲି, ମୁଁ କହିଲି ଭଗବାନ, କହିଲେ ମୋ ମାନେ ଦୁଃଖ ଆସିଯାଉଛି, ଆଖିରୁ ଲୁହ ଆସିଯାଉଛି। ମୁଁ କହିଲି ଭଗବାନ, ମୁଁ ତ କେବେ କିଛି ତମକୁ ମାଗିନି, ମନକୁ ମନ ଯାହା ପାଇଛି ସବୁ ମନକୁ ମନ, ମୋ ଆଶା କ'ଣ ଇଏ ତମେ ମୋତେ ଦେଇଛ। କିନ୍ତୁ ଆଜି ଗୋଟେ ଝିଅ ପରେ ସବୁ ବାପା ମାଆଙ୍କର ଇଚ୍ଛା ଥାଏ ପୁଅଟେ ପାଇଁ, ତେଣୁ ମୁଁ ଗୋଟେ ପୁଅଟେ ପାଇଲି, କିନ୍ତୁ ଆଜି ତାକୁ ଏମିତି କାହିଁ କଲ? ମାନେ ଆମେ ଆଶା ଛାଡ଼ି ଦେଇଥିଲୁ ତା ବଞ୍ଚିବା ନେଇକି, କିନ୍ତୁ ଭଗବାନ ତାକୁ ବଞ୍ଚେଇ ଦେଲେ। ସେଇଥିପାଇଁ ମୋର ଠାକୁର ବିଶ୍ୱାସ ସେବେଠୁ ମୋର ବହୁତ ବଢ଼ିଯାଇଛି।
ନିହାତି ସମସ୍ତଙ୍କ ଜୀବନରେ କିଛି କିଛି ଖରାପ ସ୍ମୃତି ସହିତ ଭଲ ସ୍ମୃତି ମଧ୍ୟ ଥାଏ। ସେମିତି କିଛି ଜୀବନରେ ଆପଣଙ୍କର ହାପିଏଷ୍ଟ ମୋମେଣ୍ଟ ରହିଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ଆପଣ ମନେ ରଖିଛନ୍ତି, ସବୁବେଳେ ସେ ଦିନକୁ ସେ ମନେ ପକାଇବାକୁ ଆପଣ ଚାହିଁବିଛନ୍ତି?
ନିହାତି ବହୁତ ଖୁସିର। ଭଗବାନ ଦୁଃଖ ଦେଇଛନ୍ତି, ଦୁଃଖ ଦେଇଥିଲେ ବି ମୋତେ ଦୁଃଖକୁ ଅତିକ୍ରମ କରିକି, ଦୁଃଖର ପାହାଡ଼କୁ ଅତିକ୍ରମ କରିକି ଆଗକୁ ଚାଲିବାକୁ ଶକ୍ତି ବି ଦେଇଛନ୍ତି। ସେଇ ସୁଖଦ ଅନୁଭୂତି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଫଗୁ ଦଶମୀ ଭଜନ ସମାରୋହ ଥାଏ, ଝିଅ ମୋର ସେତେବେଳେ 5 ବର୍ଷର। ଆମେ ଗୋଟେ ଷ୍ଟେଜ୍ରେ, ସେ ସେଠି ଫଗୁ ଦଶମୀ ଭଜନ ସମାରୋହ ପୁରୀ ସିଂହଦ୍ୱାର ସାମ୍ନାରେ ଥାଏ, ଗୋଟେ ଷ୍ଟେଜ୍ରେ ମା ଝିଅ ଏକାଠି ଗାଇଲୁ। ସିଏ ଗାଇଥିଲା ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ମୁଁ ଗାଇଥିଲି ସେଠି ସେ ତ ଜଗତ ଭିତରେ ରାଣୀ, ଆପଣଙ୍କୁ ଯେଉଁଟା ଗାଇକି ପୂର୍ବରୁ ଶୁଣେଇଥିଲି। ତ ବହୁତ ଖୁସି ଲାଗେ ଯେତେବେଳେ ମା ଝିଅ ଗୋଟେ ଷ୍ଟେଜ୍ରେ ନାଚୁ ଆଉ ଗାଉ। ତ ନାଚିବା ଅନୁଭୂତି ଏବେ 2 ବର୍ଷ ହେଲା ମୁଁ ମାନେ ନାଚୁ ନଥିଲି। ମୋତେ କହିଲା, ମାମା, ତମର ତ କଳା ଅଛି, ତମେ କାହିଁ ନାଚିବନି? ମୁଁ କହିଲି ନାଇଁ, ପାପା ରାଗିବେ। ତାପରେ ଯାହା ହେଲେ ବି ଶାଶୁ ଘରେ ବି ଦେଖନ୍ତି, ପ୍ରଥମେ ପ୍ରଥମେ ଟିକେ ଅବଜେକ୍ସନ୍ କରୁଥିଲେ, ଲୋକ ଦେଖିଲେ କ'ଣ କହିବେ, ଟିଭିରେ ନାଚୁଛି, ଏମିତି ହେଉଛି। ତାପରେ ସେମାନେ ବି ଧୀରେ ଧୀରେ ମୋ ସହିତ ଆକ୍ୱେଣ୍ଟେଡ଼ ହେଇଗଲେ, ଆଉ ସେମାନେ ଅବଜେକ୍ସନ୍ କଲେନି। ଅବଜେକ୍ସନ୍ କଲେ ବି ଯେତେବେଳେ ମୋତେ ମୋ ହଜବେଣ୍ଡଙ୍କଠୁ ପରମିସନ୍ ଗ୍ରାଣ୍ଟେଡ଼ ହେଇଗଲା, ମୁଁ କିଛି ଆଉ ଶୁଣେନି। ଜଣେ ତ ଇଏ କରିଦେଲେ, ମାନିଗଲେ, ତେଣୁ ଶୁଣେନି ମିନ୍ସ ଖରାପ, ଇନ୍ the sense ଖରାପରେ ମୁଁ କହୁନି, ଶୁଣେନି ମାନେ ହଜବେଣ୍ଡ ତ ହଁ କହିଲେ, ସେ ତାଙ୍କ ମାଆଙ୍କୁ ତାଙ୍କ ଘର ଲୋକଙ୍କୁ
ମାନେ ଗୋଟେ ବଡ଼ ଷ୍ଟ୍ରେଙ୍ଗଥ ମିଳିଯାଏ ଯେ ମୋ ପାଖରେ କାହାର ଗୋଟେ ସପୋର୍ଟ ରହିଛି। ମ୍ୟାଡ଼ାମ, ଟିକେ ପୂର୍ବରୁ ସୋନାଲିନ ମଧ୍ୟ କହୁଥିଲେ ଯେ ଆକ୍ଟିଂର କଳା ଆପଣଙ୍କ ଭିତରେ ଯେହେତୁ ରହିଛି, ଗୋଟେ ଡାଇଲଗ ହେଇଯାଉ।
ଠିକ୍ ଅଛି ମ୍ୟାଡ଼ାମ୍। ସେଟା ଗୋଟେ ଅଭିଶପ୍ତ ଜରାୟୁ ଯେଉଁ ଡକୁମେଣ୍ଟାରୀ ଫିଲ୍ମ ମୁଁ କରିଥିଲି, ସେଟା ଏଇଟା ସିନ୍ଟା ଥିଲା, ଗୋଟେ ଡେଡ୍ ବଡି ମାନେ ପଡ଼ିଛି, ତା ଘର ଲୋକ ଆସିକି ମାନେ ତାକୁ ମରିଯାଇଛି, ତାପରେ କ'ଣ ମାନେ କେମିତି ଇଏ କରୁଛନ୍ତି, ମୁଁ ତାଙ୍କୁ ଆଜ୍ ଏ ନର୍ସ ହେଇଥିଲି ସେଥିରେ, ମୁଁ ତାଙ୍କୁ କେମିତି ବୁଝଉଛି। ତାଙ୍କ ନାଁ କ'ଣ ଥିଲା ମୋର ମନେ ନାହିଁ। ଆଚ୍ଛା ଶକୁନ୍ତଳା, ଭଗବାନ କ'ଣ ଆମକୁ ଦେଖ ଆମକୁ ଶକ୍ତି ଦେଇଛନ୍ତି, ଆମେ ଗୋଟେ ଅଘଟଣ ଘଟିଲେ ତାକୁ ଶକ୍ତି ଦେଇଛନ୍ତି ଆମକୁ ପାର କରିବା କେମିତି। ତୁମକୁ ମାନେ ମୁଁ ବହୁତ ରିକ୍ୱେଷ୍ଟ କରୁଛି ଶକୁନ୍ତଳା, ତୁମେ ଟିକେ ଧୈର୍ଯ୍ୟ ଧର। ଏତେ ଧୈର୍ଯ୍ୟ ହେଲା ହେଲେ କେମିତି ହେବ କହିଲ? ଯିଏ ତ ଯିବା କଥା ସେ ଗଲେଣି, ଏବେ ଯିଏ ଅଛି ତୁମର ପୁଅ ଆଉ ଝିଅ, ତାକୁ ପାଥେୟ କରିକି ତୁମେ ଜୀବନର ଚଲାପଥରେ ଆଗେଇବାକୁ ଚେଷ୍ଟା କର। ଏଇଟା ଥିଲା ମୋର ଭଲ କି ଆଉ ମନେ ନାହିଁ, ଏତିକି ଡାଇଲଗ।
ବହୁତ ସୁନ୍ଦର। ଆଗକୁ ଆପଣଙ୍କ କ୍ଷେତ୍ର ଯଦି ଆମେ ଆସିବା, ଯେହେତୁ ଏବେ ସବୁଠି ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ବନ୍ଦ ରହିଛି କରୋନା କଟକଣା ପାଇଁ, ଯେହେତୁ ଆପଣଙ୍କର ନିଜର ଭଜନ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି, ସେଥିରେ ମଧ୍ୟ ଏବେ ରୋକ ଲାଗିଛି, ତ ଆଗକୁ ଆଉ କ'ଣ ଆପଣଙ୍କର ପ୍ରୋଜେକ୍ଟ ଆସୁଛି ବା ତାକୁ ନେଇ କିଛି ଚିନ୍ତା କରିଛନ୍ତି ଆଗାମୀ କ୍ଷେତ୍ରରେ କ'ଣ କରିବେ କ'ଣ ନାହିଁ?
ମ୍ୟାଡ଼ାମ୍, କରୋନା ଆସିଛି ସତ, ଯଦି ଦୁଃଖଦ ସ୍ଥିତି ଆସିଛି, ଆମେ ସେଥିରେ ହାର ମାନି ଯାଇନୁ। ଆମର ଗୋଟେ ନୃତ୍ୟ ଅନୁଷ୍ଠାନ ଅଛି, ନୃତ୍ୟ ନିପୁଣା, ଯାହାର ମୁଁ ଆଡ଼ଭାଇଜର ଆଉ ଫାଉଣ୍ଡର। ତ ମୁଁ ତା ମାଧ୍ୟମରେ ଲାଇଭ୍ ପ୍ରୋଗ୍ରାମ ଗୁଡ଼ା କରୁଛି, ଫେସବୁକ୍ ଲାଇଭ୍। ଯେବେଠୁ ମାନେ ଲକଡାଉନ୍ ହେଲା ମାର୍ଚ୍ଚ 18 ନା 20, ମୁଁ ଏପ୍ରିଲ 1ରୁ, ସରି ଏପ୍ରିଲ 15ରୁ ମୁଁ ଲାଇଭ୍ ପ୍ରୋଗ୍ରାମ କରୁଛି। ଆଉ ଏଫବି ଲାଇଭ୍ ଆଉ all India dance festival conduct କଲୁ ଭର୍ଚୁଆଲ ଇଏ ମାଧ୍ୟମରେ। ବାକି ସବୁ ଭଲ ଭଲ ଆମର ଆଣିଲି ଲାଇଭ୍ ପ୍ରୋଗ୍ରାମରେ। ଡକ୍ଟର ଆମର ଯାହା ନାଁ କହୁଥିଲି, କେଆର୍ର ICU in charge PK Routray ସାର୍ଙ୍କୁ ଆଣିଲି, ଲୋକମାନେ କରୋନା ସମ୍ପର୍କରେ କିଛି ଦିଗ୍ଦର୍ଶନ ପାଇପାରିଲେ। ତାପରେ ଆଣିଲି ଆମର ସଙ୍ଗୀତ କ୍ଷେତ୍ରରେ ଯିଏ ନାଁ କରିଛନ୍ତି ଆମର ଶ୍ରୀମତୀ ସଙ୍ଗୀତା ଗୋସାଇ ମ୍ୟାଡ଼ାମକୁ, ତାଙ୍କୁ ଆଣିଲି ଲାଇଭ୍ରେ। ତ ଲୋକ ତାଙ୍କ ଦ୍ୱାରା ତାଙ୍କ ସଙ୍ଗୀତର ମୂର୍ଚ୍ଛନାର ସ୍ୱର, ଯାଦୁଗରୀ ଭଏସ୍ ଶୁଣିପାରିଲେ। ତାପରେ ଆଣିଲି ଆମର ଯିଏ ଏବେ ଓଡ଼ିଶାରୁ ପ୍ରତିଷ୍ଠା ଲାଭ କରିଛନ୍ତି, ଜାତୀୟ ସ୍ତରରେ ଯେଉଁମାନେ ଯିଏ ଆମର ଆୱାର୍ଡ଼ ପାଇଛନ୍ତି, ବସନ୍ତ ସାର୍ ବୌଦ୍ଧର, ସେଇ ସାର୍ଙ୍କୁ ଲାଇଭ୍ରେ ଆଣିଲି। ତାପରେ ଜଣେ ଯୋଗ ଗୁରୁଙ୍କୁ ଲାଇଭ୍ରେ ଆଣିଲି।
ନିଶ୍ଚିତ ଭାବରେ ତ ପ୍ରତ୍ୟେକ କ୍ଷେତ୍ରକୁ ଆପଣ ଟଚ୍ କରିଛନ୍ତି ଏବଂ ଚାହିଁଛନ୍ତି ଯେ ଲୋକମାନେ କିଭଳି ଭାବରେ ଭଲ ବାର୍ତ୍ତା ପାଇପାରନ୍ତୁ ଥ୍ରୁ ସୋସିଆଲ ମିଡିଆ ହଉ। ନିଶ୍ଚିତ ଭାବରେ ଇଏ ତ ସୋସିଆଲ ମିଡିଆର ଜମାନା, ସେଠି ଆପଣଙ୍କୁ ବହୁତ ଭଲ ପାଇବା ମଧ୍ୟ ମିଳିଛି। ଆପଣ ଯେହେତୁ ସଫଳତା ପାଇଛନ୍ତି, ସେ ହିସାବରେ ଜାଣିବା ପାଇଁ ଚାହିଁବି, କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ ସଂଘର୍ଷ କରନ୍ତି ଏବଂ ଚାହାନ୍ତି ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ, ସେମାନଙ୍କ ପାଇଁ କ'ଣ ଟିପ୍ସ ରହିବ, କେତେ ଧୈର୍ଯ୍ୟବାନ ହେବା ଆବଶ୍ୟକ ସେମାନେ?
ଶୁଣନ୍ତୁ, ଯେଉଁମାନେ ଗାଇବାକୁ କି ଆକ୍ଟିଂ ଲାଇନରେ କି ଯାହା ବି କରିବାକୁ ଚେଷ୍ଟା କରୁଛନ୍ତି, ଯୁବ ସମାଜକୁ ମୁଁ କହିବି କେବେ କେଉଁ କ୍ଷେତ୍ରରେ ହାର ମାନନ୍ତୁନି। ଆଜି ଆପଣଙ୍କୁ ଷ୍ଟେଜ୍ ମିଳିନି, କାଲି ଭଗବାନ ହୁଏତ ଆପଣଙ୍କ ପାଇଁ ଆହୁରି ଭଲ ଅପରଚ୍ୟୁନିଟି ରଖିଥିବେ, ତେଣୁ ଆପଣଙ୍କ ଭାଗ୍ୟରେ କିଛି ଭଲ ଲେଖିଥିବେ। କଦାପି କୌଣସି ଥରେ ଟିକେ ଆଜି ନହେଲା, ମୁଁ ଏଠି ହାରିଗଲି, ଏଠି ହାରିକି ମୁଁ ରହିଯିବି ଅଧା ବାଟରେ, ମୋ ହେବନି, ମୋ ଦ୍ୱାରା ହେବନି, ଏଇ ଯେଉଁ ମନୋଭାବଟା ବିଲକୁଲ ଆଣିବା ଦରକାର ନାହିଁ। ଷ୍ଟ୍ରଙ୍ଗ ମାନେ ମନରେ ପୁରା ହୃଦୟରେ ପୁରା ଷ୍ଟ୍ରଙ୍ଗ ହେଇଯାଆନ୍ତୁ ଯେ ମୁଁ ଏଇଟା କରିପାରିବି।
ନିଜ ଉପରେ ସେ ବିଶ୍ୱାସ ବି ରଖିବା ଦରକାର। ସମୟ ବି ସରି ଆସିଲାଣି ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ତ ନିହାତି ଆମେ ଏଠି ରଖିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଭଜନରୁ ଆଜିର କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବାକୁ ଚାହିଁବୁ।
ଠିକ୍ ଅଛି ମ୍ୟାଡ଼ାମ। ମମତାମୟୀ ମାଗୋ ତୁ ହିଁ ମାଲ ମଙ୍ଗଳା, ଅଜାଡ଼ି ଦେଉଛି ଆଜି ଲୁହର ପସରା। ମମତାମୟୀ ମାଗୋ ତୁ ହିଁ ମାଲ ମଙ୍ଗଳା, ଅଜାଡ଼ି ଦେଉଛି ଆଜି ଲୁହର ପସରା।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ, ଆପଣଙ୍କୁ
ଏମିତି ଭଲ ଭଲ ଗୀତ ଆପଣ ଗାଉଥାନ୍ତୁ ଏବଂ ସମସ୍ତଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ମିଠା ମିଠା ଗୀତ ଶୁଣେଇଲେ। Thank you so much for being here.
ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ନନ୍ଦିଘୋଷ ଟିଭିକୁ ମୁଁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତେବେ ସମୟ ସରିଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।